ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। 5 ଡିଗ୍ରୀକୁ ଖସି ଆସିଲା ଥଣ୍ଡା। ଅସମ୍ଭାଳ ଜାଡ଼ ଥରାଇଦେଲା। ଖାଲି ଅଭ୍ୟନ୍ତରୀଣ କି ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ବି ଥରିଲା। ଅସହ୍ୟ ଶୀତରେ କଲବଲ ହେଲା ଟ୍ୱିନ୍ ସିଟି। ଆଗକୁ ବି ଏଥିରୁ ତ୍ରାହି ମିଳିବାର ଆଶା ନାହିଁ। ଆସନ୍ତା 2ରୁ 3 ଦିନ ଯାଏଁ ପୁରା ଓଡ଼ିଶା ଥରିବ। 6ଟି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବୁଧବାର ରାତି ତାପମାତ୍ରା ଝାରସୁଗୁଡ଼ାରେ 5 ଡିଗ୍ରୀ, ରାଉରକେଲାରେ 6 ଡିଗ୍ରୀ, ସୁନ୍ଦରଗଡ଼ରେ 7 ଡିଗ୍ରୀ, ଫୁଲବାଣୀରେ 8, ବୌଦ୍ଧ, ଅନୁଗୁଳ, କୋରାପୁଟ, ବଲାଙ୍ଗୀର, ଢେଙ୍କାନାଳରେ 9 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର ଝାରସୁଗୁଡ଼ାରେ 6 ଡିଗ୍ରୀ, ରାଉରକେଲାରେ 7 ଡିଗ୍ରୀ, ସୁନ୍ଦରଗଡ଼ ଓ ଫୁଲବାଣୀରେ 8, କୋରାପୁଟ ଓ ବଲାଙ୍ଗୀରରେ 9 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 10 ତାରିଖରେ ବି ପୁରା ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ବୁଧବାର ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ, ଅନୁଗୁଳ, କଟକ ଓ ଜଗତସିଂହପୁର ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହୋଇପାରେ। ଗୁରୁବାର ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ, ଅନୁଗୁଳ, କଟକ ଓ ଜଗତସିଂହପୁରରେ ଶୀତ ଲହରୀ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଝାରସୁଗୁଡ଼ାରେ ଗତକାଲି ରେକର୍ଡ ଶୀତ ଅନୁଭୂତ ହୋଇଥିଲା। 5.1 ଡିଗ୍ରୀ ରାତି ତାପମାତ୍ରା ସହିତ ଏହା ସବୁଠାରୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। ଝାରସୁଗୁଡ଼ା ସମେତ 16 ସହରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଥିଲା। ରାଉରକେଲାରେ 6.6, କିରେଇ ଓ ଜି ଉଦୟଗିରିରେ 6.8, ଦାରିଙ୍ଗବାଡ଼ିରେ 7.5, ସୁନ୍ଦରଗଡ଼ରେ 7.6, ସେମିଳିଗୁଡ଼ାରେ ପାରଦ 8.5 ଡିଗ୍ରୀ ରହିଥିଲା। ସେହିପରି କଟକରେ 10 ଡିଗ୍ରୀ ଓ ଭୁବନେଶ୍ୱରରେ 12.9 ଡିଗ୍ରୀ ରହିଥିଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପରେ ଏହା ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ତେବେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।